ନିମାପଡ଼ାରେ ପିତାମାତାଙ୍କ 50ତମ ବିବାହ ବାର୍ଷିକକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି ନାଟ୍ୟକାର। ସୂଚନା ଅନୁସାରେ, ନିମାପଡ଼ା ଓମ୍ଫେଡ୍ ଛକ ନିକଟସ୍ଥ 74 ବର୍ଷୀୟ ପ୍ରଭାତ ଚନ୍ଦ୍ର ମହାପାତ୍ର ଏବଂ ତାଙ୍କର ଧର୍ମପତ୍ନୀ 64 ବର୍ଷୀୟ ମଞ୍ଜୁଶ୍ରୀ ମହାପାତ୍ରଙ୍କ ଆଜି 50ତମ ବିବାହ ବାର୍ଷିକୀ ଅନୁଷ୍ଠିତ ହୋଇଛି। ଏହି ଅବସରରେ ନିମାପଡ଼ା ଚଉଁରାପଦ ନିକଟସ୍ଥ ପତିତ ପାବନ ସେବାଶ୍ରମଠାରେ ବୃଦ୍ଧ ଦମ୍ପତି ତାଙ୍କର ପୁତ୍ର ଅରୁଣ ମହାପାତ୍ରଙ୍କ ସହାୟତାରେ ସମସ୍ତ ଭିନ୍ନକ୍ଷମ ଅନ୍ତେବାସୀମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ଥଣ୍ଡା ପାନୀୟ ବଣ୍ଟନ କରିଥିଲେ। ଭିନ୍ନକ୍ଷମମାନେ ଦମ୍ପତିକୁ ଆଶୀର୍ବାଦ କରିବା ସହ ଦୀର୍ଘଜୀବୀ ଏବଂ ଆରୋଗ୍ୟ କାମନା କରିଥିଲେ।
ବାପା ମାଙ୍କର ଆନିଭର୍ସରୀ ପୂରିବାରୁ ଚିନ୍ତାଧାରା ଆସିଲା, ଏ ବର୍ଷ 50 ବର୍ଷ ପୁରୁଛି, ଜନ୍ମଦାତା ବୋଲି ଗୋଟେ ଉପରେ ମୁଁ ନାଟକ ଲେଖୁ ଲେଖୁ ମୋର ଦି ଧାଡ଼ି ଆଖିରୁ ଲୁହ ପଳେଇ ଆସିଥିଲା। ସେଇଠୁ ମୁଁ ଡିସିସନ୍ ନେଇଥିଲି, ନା, ମୋର ବି କରିବା ଦରକାର ମୋ ବାପା ମାଙ୍କ ପାଇଁ। ମୁଁ ସିନା ନାଟକ ଲେଖୁଛି, କିନ୍ତୁ ମୋ ବାପା ମାଙ୍କ ପାଇଁ ମୋର କର୍ତ୍ତବ୍ୟ ଅଛି। ସେ କର୍ତ୍ତବ୍ୟକୁ ମୁଁ ମନ ଭିତରେ ଭାବି ପାରିକି ମୁଁ ନିଜେ ପାଳନ କରୁଛି। ହଁ, ସମାଜକୁ ବାର୍ତ୍ତା ଦଉଛି, କାରଣ ମୁଁ ଯେମିତି ମୋ ବାପା ମାଙ୍କର ପାଳିଲି ଆସିକିରି ଏଇଠି ଆଶ୍ରମରେ, ସେମିତି ମୁଁ ଅନ୍ୟମାନଙ୍କୁ ମଧ୍ୟ କହିବି, ସେମାନେ କ୍ଲବ, ହୋଟେଲ, ପାର୍ଟିରେ ନ ପାଳନ କରିକି ଆସନ୍ତୁ, ଏଇମାନଙ୍କ ସହିତ କିଛି ସମୟ ବିତେଇକି ଯାଆନ୍ତୁ, ଦେଖିବେ ଆପଣଙ୍କ ଜୀବନର ନିଶ୍ଚିତ ପରିବର୍ତ୍ତନ ଆସିବ।
ଜନ୍ମଦାତା ନାମରେ ଏକ ନାଟକ ରଚନା କରୁଥିବା ସମୟରେ ନିଜ ପିତାମାତାଙ୍କ ନିମନ୍ତେ ଏହି କର୍ତ୍ତବ୍ୟ ପାଳନ କରିବା ପାଇଁ ଚିନ୍ତାଧାରା ଆସିଲା ବୋଲି କୁହନ୍ତି ବୃଦ୍ଧ ଦମ୍ପତିଙ୍କ ଏକମାତ୍ର ପୁତ୍ର ନାଟ୍ୟକାର ଅରୁଣ ମହାପାତ୍ର। କ୍ଲବ ହୋଟେଲରେ ମହା ଆଡମ୍ବର ସହକାରେ ଉତ୍ସବ ପାଳନ ନ କରି ଭିନ୍ନକ୍ଷମଙ୍କ ଗହଣରେ ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଏହି ପ୍ରୟାସ କରାଯାଇଛି ବୋଲି କହିଛନ୍ତି ପ୍ରଭାତ। ଅନ୍ୟପଟେ ଅରୁଣ ତାଙ୍କର ପିତାମାତାଙ୍କ ବିବାହ ବାର୍ଷିକ ପୂର୍ତ୍ତି ଯେଉଁଭଳି ପାଳନ କରିଛନ୍ତି, ପ୍ରତ୍ୟେକ ଯୁବପିଢ଼ି ଏହାକୁ ଅନୁକରଣ କରିବା ଆବଶ୍ୟକ ବୋଲି ସେବାଶ୍ରମ ଅଧ୍ୟକ୍ଷ ଜଗତ ପ୍ରସାଦ ସାବତ କହିଛନ୍ତି।